କଟକରୁ ଉଠିବ ହରିଣ ପାର୍କ, ଯାହାକୁ ନେଇ ବେଶ୍ ସରଗରମ ହୋଇଛି କଟକ ଜନମାନସର ମାହୋଲ। ରାଜନୈତିକ ଦଳ ଓ ସାମାଜିକ ସଂଗଠନମାନେ ଏହାର ଦୃଢ଼ ବିରୋଧ ମଧ୍ୟ ଆରମ୍ଭ କରିଦେଇଛନ୍ତି।
ହେଉଛି ହଜାର ବର୍ଷର ତଥା ଐତିହ୍ୟ ସମ୍ପନ୍ନ ସହର। ଏହା ଆମର ଓଡ଼ିଶାର ପୂର୍ବତନ ରାଜଧାନୀ ମଧ୍ୟ ଥିଲା। ମାତ୍ର ଯେବେଠାରୁ
କଟକ ସହରର ମହାନଦୀ ରିଙ୍ଗ ବନ୍ଧର କ୍ୟାଣ୍ଟନମେଣ୍ଟ ଥାନା ନିକଟରେ ପଡ଼େ ହରିଣ ପାର୍କ। 1981 ମସିହା ସ୍ୱାୟତ୍ତ ଶାସନ ଦିବସରେ ଏହି ହରିଣ ପାର୍କକୁ ଉଦ୍ଘାଟନ କରାଯାଇଥିଲା। ପ୍ରଥମେ 6ଟି ହରିଣ 2.5 ଏକର ସ୍ଥାନରେ ରହୁଥିବା ବେଳେ ବର୍ତ୍ତମାନ ଏମାନଙ୍କର ସଂଖ୍ୟା ପହଞ୍ଚିଛି 200 ଉପରେ। ଏଠାକୁ କଟକ ସହର ଓ ବାହାରୁ ଦୈନିକ ଅନେକ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଥାନ୍ତି। ବିଶେଷ କରି ଅପରାହ୍ନରେ ଏହି ହରିଣମାନଙ୍କୁ ଦେଖିବା ପାଇଁ ଲାଗିଥାଏ ଲମ୍ବା ଭିଡ଼। ଜାଗା ଅନୁପାତରେ ହରିଣମାନଙ୍କର ସଂଖ୍ୟା ଅଧିକ ହୋଇଥିବାରୁ ଏହି ପାର୍କକୁ ସ୍ଥାନାନ୍ତର କରିବା ପାଇଁ ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଏହାକୁ ବିଚାର କରି ହାଇକୋର୍ଟ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଏକ ଦଳ ଖୋର୍ଦ୍ଧା ଜିଲ୍ଲାର ଚନ୍ଦକାଠାରେ 20 ଏକର ଜାଗା ଚିହ୍ନଟ କରିଥିବା କଥା ପ୍ରକାଶ ପାଇଥିଲା, ଯାହାକୁ ବିରୋଧ କରି ଆଜି କଟକରେ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ପକ୍ଷରୁ ସିଏମ୍ସି, ଜିଲ୍ଲାପାଳ ଓ ଆରଡିସିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କଟକରୁ ଏହାକୁ ସ୍ଥାନାନ୍ତରିତ ନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ସାମାଜିକ ସଂଗଠନ ହିନ୍ଦୁ ସେନା କଟକ ଜିଲ୍ଲାପାଳଙ୍କୁ ଏହି ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେହିଭଳି କଟକ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସିଏମ୍ସି ଓ ଆରଡିସିଙ୍କ କାର୍ଯ୍ୟାଳୟକୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି।
ଗଗନ ଓଝା, ବିଜେପି ଯୁବମୋର୍ଚ୍ଚା, କଟକ ନଗର ଜିଲ୍ଲା। ରାଜ୍ୟ ସରକାରଙ୍କର ହୀନ ଚକ୍ରାନ୍ତ ପାଇଁ ଆଜି କଟକ ସହର ଦିନକୁ ଦିନ ଅବହେଳିତର ଶିକାର ହେବାକୁ ଯାଉଛି। କଟକ ସହରରୁ ଆପଣ ସମସ୍ତେ ଜାଣିଥିବେ, ବହୁ ଅଫିସ୍ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। କଟକ ସହରର ଆବାଳ ବୃଦ୍ଧ ବନିତାଙ୍କ ସହିତ ସମସ୍ତଙ୍କ ସହିତ କଟକ ସହରରେ ମହାନଦୀ ରିଙ୍ଗ ବନ୍ଧରେ ଥିବା ହରିଣ ପାର୍କର ସମସ୍ତଙ୍କ ସହିତ କିଛି ନା କିଛି ସ୍ମୃତି ଜଡ଼ିତ ହୋଇକି ରହିଛି। କିନ୍ତୁ ରାଜ୍ୟ ସରକାର ତାକୁ ବି ଯୋଜନାବଦ୍ଧ ଭାବେ ଭୁବନେଶ୍ୱର ଚନ୍ଦକାକୁ ନେବା ପାଇଁ ସ୍ଥିର କଲେଣି। ରାଜ୍ୟ ସରକାରଙ୍କ କହିବା ମୁତାବକ ଯଦି ହରିଣଙ୍କ ବଂଶବୃଦ୍ଧି ପାଇଁ ଜାଗା ସଂକୁଚିତ ହେଉଛି, ତେବେ ଉପଯୁକ୍ତ ସ୍ଥାନରେ ଥିବା ଯେତିକି ପରିମାଣର ହରିଣ ରହିପାରିବେ ସେତିକି ସ୍ଥାନରେ ସେତିକି ମାତ୍ରାରେ ହରିଣକୁ ରଖି ଅନ୍ୟ ସ୍ଥାନକୁ ଆଉ ହରିଣକୁ ସ୍ଥାନାନ୍ତର କଲେ କଟକବାସୀ ଖୁସି ହେବେ।
ଦୀପକ କୁମାର ଦାସ, ହିନ୍ଦୁ ସେନା କାର୍ଯ୍ୟକର୍ତ୍ତା। ଯେ ଆମେ କଲେକ୍ଟରକୁ ଗୋଟେ ଶ୍ୱେତପତ୍ର ଦେବାକୁ ଆଇଛୁ, ଗୋଟେ ଦାବିପତ୍ର ଦେଉଛୁ କଟକବାସୀଙ୍କ ପକ୍ଷରୁ। ଆମେ ଗୋଟେ ଦାବିପତ୍ର ଏଥିପାଇଁ ଦେବାକୁ ଯାଉଛୁ ଯେ 1981 ମସିହା ଆମର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେଉଁ କଟକରେ ଆମର ହରିଣ ପାର୍କ ହେଇଥିଲା, ତୁଳସୀପୁରଟାରେ 2.5 ଏକର ଜାଗାରେ ହେଇଥିଲା, ତାହାକୁ ବର୍ତ୍ତମାନ ଚଞ୍ଚକତା କରି ସରକାର ସେଇ ହରିଣ ପାର୍କକୁ ଚନ୍ଦକାକୁ ଉଠାଇବାକୁ ଯାଉଛନ୍ତି। ଏହା କଟକବାସୀଙ୍କ ହୃଦୟକୁ ଗୋଟେ ଶକ୍ତ ଆଘାତ ସହିତ ସମାନ। ଏଠି ଛୋଟ ଛୁଆ, ବୃଦ୍ଧ, ଯେତେ ବର୍ତ୍ତମାନ ବାହାଘର ଯେଉଁମାନେ ହେଇଛି, ନୂତନ ବିବାହ କରୁଛନ୍ତି କି ଯେଉଁମାନେ କରୁଛନ୍ତି, ସେମାନେ ଏ ଜାଗାକୁ ଟିକେ ଆସନ୍ତି, ଖୁସିରେ ଟିକେ ବୁଲନ୍ତି, ହରିଣ ଦେଖନ୍ତି। ଏଇଟା ଗୋଟେ ଆମୋଦ ପ୍ରମୋଦ ଜାଗା କହିଲେ ଅତ୍ୟୁକ୍ତି ହେବନି। ଏଇଟା ଏକ ଆମର କଟକର ପର୍ଯ୍ୟଟନୀ ସ୍ଥଳୀ ମଧ୍ୟ, ଏକ ଲ୍ୟାଣ୍ଡମାର୍କ ମଧ୍ୟ। ଏହାକୁ ଦେଖିବା ପାଇଁ ବାହାରୁ ମଧ୍ୟ ଯେଉଁମାନେ କଟକ ସହରକୁ ଆସନ୍ତି ବୁଲିବା ପାଇଁ, ସେମାନେ ଯେପରି ଆମର ଚଣ୍ଡୀ ମନ୍ଦିର ଅଛି, ଦୁର୍ଗ ଅଛି, ସେହିପରି ହରିଣ ପାର୍କ ମଧ୍ୟ ଦେଖିବାକୁ ଚାହାନ୍ତି। ଏହା ମାନେ କଟକବାସୀଙ୍କର ଗୋଟେ ହୃଦସ୍ପନ୍ଦନ କହିଲେ ଚଳେ। ଆଜି ସରକାର ଯେ ଯେଉଁ ଯୋଜନା କରୁଛନ୍ତି, କଟକକୁ ଯେକୌଣସି ଯେପରି ଭାବରେ ଶ୍ରୀହୀନ କରିବାର ଯୋଜନାରେ ଆଉ ଗୋଟେ ଯୋଜନା ହେଇ ଚାଲିଛି, ତାହାକୁ ଦୃଢ଼ ଭାବରେ ଖଣ୍ଡନ କରୁଛି ହିନ୍ଦୁ ସେନା କଟକବାସୀଙ୍କ ପକ୍ଷରୁ ଏବଂ ଏ ଦାବି ଉପସ୍ଥାପନ କରୁଛି ଯେ ଯେତିକି ଦରକାର, ଯେପରି ଉଚ୍ଚ ନ୍ୟାୟାଳୟ ବର୍ତ୍ତମାନ ମ୍ୟୁନିସିପାଲିଟି କମିଶନରକୁ ଏକ ଆଦେଶ ଦେଇଛନ୍ତି ଯେ ଯେତିକି ଦରକାର, ଯଦି 8ଟି କିମ୍ବା 12ଟି ଯେତିକି ସେ ଜାଗାରେ ଦରକାର ହେଉଛି, ସେତିକି ହରିଣ ରଖି ଅବଶିଷ୍ଟ ଆପଣ ଯେକୌଣସି ନୂତନ ଜାଗାରେ ଆପଣ ଥଇଥାନ କରିପାରିବେ, ଆପଣ ସେ ବ୍ୟବସ୍ଥା କରନ୍ତୁ। ଏଇଟା ଅର୍ଡ଼ର ଅଛି। ଏବଂ ବର୍ତ୍ତମାନ ଆମେ କଟକବାସୀ ମଧ୍ୟ ଅନୁରୋଧ କରୁଛୁ, ଯେତିକି ଦରକାର ସେଠି ରହିକି ହରିଣ, ଅବଶିଷ୍ଟ ଆମର କଟକ ପରିସୀମା ବା ମ୍ୟୁନିସିପାଲିଟି ପରିସୀମା ଭିତରେ ମଧ୍ୟ ରଖିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରକୁ। ଏବଂ ଆଉ ଥରେ ମଧ୍ୟ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ କି ଆପଣ କଟକବାସୀଙ୍କ ସହ ତାଙ୍କ ହୃଦୟର ସହ ତ ଖେଳନ୍ତୁନି।
କଟକ ଜିଲ୍ଲା ବାହାରକୁ ହରିଣ ପାର୍କକୁ ସ୍ଥାନାନ୍ତରିତ କରିବା ଯୋଜନା ଯଦି ରୂପାୟନ କରାଯିବ, ତେବେ ଏହାର ଦୃଢ଼ ବିରୋଧ କରାଯିବାର ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଅବଗତ ଥିବା କଥା କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ସେ କହିଛନ୍ତି, ଏହାର ନିଷ୍ପତ୍ତି ସମ୍ପୂର୍ଣ୍ଣ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ହାତରେ ରହିଛି।
ମୁଁ ଜାଣିଛି ସେଇ ବିଷୟଟା ଅଛି, କିନ୍ତୁ କଥା ହେଲା ଯେ ଏଇଟା ସେଣ୍ଟ୍ରାଲ ଜୁ ଅଥରିଟି କରିକି ଗୋଟେ ବଡି ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ତାଙ୍କଠୁ ଅର୍ଡ଼ର ଆସି ଯେ ଏଇ ପର୍ଟିକୁଲାର ଜାଗାରେ ହରିଣ ପାର୍କ ହେଇପାରିବନି, କାହିଁକି ଏଇଟା ଦୁଇଟା ବିଜି ରୋଡ଼ ମଝିରେ ଅଛି।
ତ ଆମେ ଚାହିଁଲେ ବି ସେଟା it is not possible because କୋର୍ଟରୁ ଅର୍ଡ଼ର ଅଛି।
ତେବେ ଆଗାମୀ ଦିନରେ କ'ଣ ହେବ ହରିଣ ପାର୍କର ଭବିଷ୍ୟତ, ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।